ତା ନାଁ ହେଉଛି କାଳିଆ। ଆପଣମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ, ସାରା ରାଜ୍ୟବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ସେ କାଳିଆ ଭରସା। ଜୟ ଜଗନ୍ନାଥ।
ଜଣେ ସରକାରୀ କର୍ମଚାରୀ, ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ବ୍ୟକ୍ତି ଏହି ଯୋଜନାର ସୁବିଧା ପାଇବେ କି?
ହଁ, ଇଏ ହବନି। ଯିଏ ସରକାରୀ କର୍ମଚାରୀ ଅଛନ୍ତି ଆମର, ଚାକିରି କରିଛନ୍ତି ବା ଯିଏ ସରକାରୀ ଉଦ୍ୟୋଗରେ କାମ କରୁଛନ୍ତି, ଏମାନେ ଭାଇ ଇଏ ସୁଯୋଗ ପାଇବେ ନାହିଁ। କାଳିଆ ଯୋଜନା ଅନ୍ତର୍ଭୁକ୍ତ ନୁହଁ। ସରିଲା।
ଭାଇ, ଆୟକର ଦେଉଥିବା ଜଣେ ଚାଷୀଙ୍କ ସ୍ୱାମୀ ଓ ତାଙ୍କ ସ୍ତ୍ରୀଙ୍କ ବାବଦରେ କଣ ବ୍ୟବସ୍ଥା ଅଛି?
ସରକାରୀ ଉଦ୍ୟୋଗରେ ଯୋଉ ଭାଇମାନେ ଆମର କାମ କରୁଛନ୍ତି ବା ଯୋଉ ଚାଷୀ ଭାଇ ଆମର ଆୟକର ଦଉଛି, ଇନକମ ଟ୍ୟାକ୍ସ ଦଉଛି, ତାଙ୍କ ନାଁ ଯଦି ବା ତାଙ୍କ ସ୍ତ୍ରୀ, ସେ ବି ଗୋଟେ କଥା, ତାଙ୍କ ନାଁ ଯଦି ଚଢି ଯାଇଛି ଭୁଲ ଭାଲ, ସେ କଣ କରିବେ? ସେ ଯିବେ, ଗୋଟେ ନାଲିଆ ଫର୍ମ ଆମର ମିଳୁଛି, ତା ଦେହରେ ନାଁ ଲେଖିବେ। ଲେଖିକି କୋଉଠି ଗ୍ରାମ ପଞ୍ଚାୟତ, ସେଇଠି ଗୋଟେ ବାକ୍ସ ଅଛି, ଡ୍ରପ୍ ବାକ୍ସ, ଗଳା ବାକ୍ସ, ସେଇଥିରେ ଗଳେଇ ଦେବେ, ତାଙ୍କ ନାଁ କଟିଯିବ, ଗଲା କାମ ଛିଡ଼ିଲା। ଆଉ କଣ?
କାଳିଆ ବାର୍ତ୍ତା କଣ?
କାଳିଆ ବାର୍ତ୍ତା ହଉଛି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ସେବାର ଗୋଟେ ବ୍ୟବସ୍ଥା ଆସିବ, ଗୋଟେ ଘଟଣା ଆସିବ। ତା ଦ୍ୱାରା କଣ ହବ ନା, କାଳିଆ ଯୋଜନା ସମ୍ପର୍କରେ ସବୁ ଯାକ ଯେତିକି ତଥ୍ୟ ଅଛି, ଯେତିକି କଥା ଅଛି, ସିଏ ସବୁ ୟା ମାଧ୍ୟମରେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଇଏ ହଉଛି ସେ କଥା। ଯଦି ଆପଣମାନଙ୍କ ଭିତରୁ କେହି ବି କାଳିଆ ବାର୍ତ୍ତା କଣ ଜାଣିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଗୋଟାଏ ନମ୍ବର, 08061174222 222। ଆଉ ଥରେ ନମ୍ବର କହୁଛି ଭାଇ, ମନେ ରଖନ୍ତୁ। କଣ ସେ ନମ୍ବର? 08061174222। ଏଇଥିରେ ଆପଣ ଯେତେବେଳେ ଗୋଟେ ମିସ୍ଡ କଲ୍ ଦେଇଦେଲେ, ଆପଣଙ୍କ ନାଁ ଛାଁ ଛାଁ ଯାଇକି ରେଜିଷ୍ଟର ହେଇଗଲା, ପଞ୍ଜୀକୃତ ହେଇଗଲା। ସେ ହେଇଗଲା ଯେତେବେଳେ, ତାପରେ ଗୋଟେ ଗୋଟେ ସମୟରେ ଯେତେବେଳେ ଯାହା ଦରକାର ପଡିବ, ସେତେବେଳେ ଆପଣଙ୍କ ନମ୍ବରକୁ SMS ଆସିବ, ଭଏସ କଲ୍ ଆସିବ, ଆପଣଙ୍କ ଯୋଉ ନମ୍ବରଟି ପଞ୍ଜୀକୃତ ହେଇଥିବ। ସବୁ ତଥ୍ୟ ଜାଣିଲେ ଆମେ କାଳିଆ ବାର୍ତ୍ତା ସମ୍ପର୍କରେ, ସରିଲା କଥା, ଆଉ କଣ ନାଇଁ କି?
ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଚାଷୀ ସୂଚନା ପାଇପାରିବେ କି?
ନାଇଁ, ତା ପାଇଁ କଣ କରିବାକୁ ପଡିବ ଆମକୁ? ଆମକୁ ୱେବସାଇଟକୁ ଯିବାକୁ। ସେ ୱେବସାଇଟଟି କଣ ଆମର ମନେ ରଖନ୍ତୁ ପୁଣି, www.kalia.co.in। ଏଇଥିରେ ଆପଣ ଯେତେବେଳେ ଆପଣଙ୍କ ନମ୍ବରଟି ଯାଇକି ହେଇଗଲା ସେଠି ପଞ୍ଜୀକୃତ, କାଲି ଛୋଟିଆ ମୋଟିଆ କଥା ନୁହଁ, କାଳିଆ ବାର୍ତ୍ତା ସମ୍ପର୍କରେ ବା କାଳିଆ ଯୋଜନା ସମ୍ପର୍କରେ ଯେତିକି ତଥ୍ୟ ଅଛି, ସବୁ ତଥ୍ୟ ଆପଣ ଜାଣିବାକୁ ପାଇବେ। ଆସିବ ତ ଆପଣଙ୍କ ଫୋନକୁ, ଗଲା କାମ ଛିଡ଼ିଲା, ଆଉ କଣ।
କାଳିଆ ଯୋଜନାରେ ସଚେତନତା ସୃଷ୍ଟି ପାଇଁ କୌଣସି ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା ଅଛି କି?
ହେଇଛି ନା। ଆଉ ଆମର ଯୋଉ 2019 ଜାନୁଆରୀ 15ରୁ 20 ଭିତରେ ଗ୍ରାମ ପଞ୍ଚାୟତ ସ୍ତରରେ ପିଠା କାର୍ଯ୍ୟକ୍ରମ ଯୋଉ ଆମର ଚାଲିଛି, ହଁ, ସେଇଠି ୟା ସମ୍ପର୍କରେ ସ୍ୱତନ୍ତ୍ର କ୍ୟାମ୍ପ ହବ, ସ୍ୱତନ୍ତ୍ର ସଚେତନତା ହବ। ଖାଲି ସେଦିନ ନୁହଁ, ଫେବୃଆରୀ 15ରୁ 20 ଆଉ ମାର୍ଚ୍ଚ 15ରୁ 20, ଇଏ ଦିନ ଗୁଡ଼ିକରେ ବି ପିଠା କାର୍ଯ୍ୟକ୍ରମରେ ଏ ସମ୍ପର୍କୀୟ ସଚେତନତା କ୍ୟାମ୍ପ ସବୁ ହବ। ଆଉ ଗୋଟେ କଥା ମନେ ରଖିବାକୁ ପଡିବ ଆମକୁ, ଯୋଉମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, ୟାଙ୍କୁ ଯୋଉ ଆର୍ଥିକ ସହାୟତା, ଯୋଉ ଟଙ୍କା ଦିଆଯିବ, ସେ ବାବଦରେ ମଧ୍ୟ ଏ ପିଠା କାର୍ଯ୍ୟକ୍ରମରେ କାଗଜ ବଣ୍ଟା ହବ। ସେ ବାବଦରେ ଆଉ ପତ୍ର ଦିଆହବ ଆପଣଙ୍କୁ। ସେ ସମ୍ପର୍କରେ ଆପଣ ଜାଣିବେ କିଏ କିଏ ସବୁ ପାଇଲେ, କଣ ଆର୍ଥିକ ସହାୟତା ଅଛି। ବୁଝିପାରିଲେ ତ?